ବିନାୟକ ଏଜୁକେସନାଲ ୱେଲଫେୟାର ଟ୍ରଷ୍ଟ ଓ ଉମାକାନ୍ତ ମହାପାତ୍ର ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଚଣ୍ଡିଖୋଲସ୍ଥିତ ଡ୍ୟୁ ପବ୍ଲିକ ସ୍କୁଲଠାରେ ଯାଜପୁର ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ସମାଜସେବୀ ଉମାକାନ୍ତ ମହାପାତ୍ରଙ୍କ 87ତମ ଜୟନ୍ତୀ ଯାଜପୁର ଜିଲ୍ଲାର ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ସ୍ମୃତି ସଂସଦର ସଭାପତି ଡକ୍ଟର ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ନାୟକ, ମୁଖ୍ୟ ବକ୍ତା ଭାବେ ଚଣ୍ଡିଖୋଲସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟବ୍ରତ ମହାନ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାଇଁ, କିଛି ମତ ମନ୍ତବ୍ୟ ନୁହେଁ। ମୁଁ କେବଳ ଉଦାହରଣ ଭାବରେ ଆପଣ ନେଇପାରିବେ ଡ୍ୟୁ ସ୍କୁଲକୁ। 19-20 ବର୍ଷ ତଳେ ଯେତେବେଳେ ଅନୁଷ୍ଠାନ ବା ସ୍କୁଲ ତିଆରି ହେଇଥିଲା, ଆପଣ କେବେ ଭାବି ନଥିବେ ଯେ ଏ ସ୍କୁଲର କାୟା ଏଇଭଳି ଭାବରେ ପହଞ୍ଚିବ ବୋଲି। ହଜାର ହଜାର ପିଲାଙ୍କର ଛାତ୍ର, ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ତିଆରି କରିବାରେ ସକ୍ଷମ ଖାଲି ହେଇନାହିଁ, ଆମ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିବାରେ ମଧ୍ୟ ସକ୍ଷମ ହେଇଛି। ନିଆରା ଢଙ୍ଗରେ ଶିକ୍ଷାର ପରିବେଶ ବଞ୍ଚେଇ ରଖିବା ପାଇଁ ଯୋଉ ଉଦ୍ୟମ ଏଠି କରାଯାଇଛି, ଆପଣ ଯେ କେହି ବି ଏ ଭିତରକୁ ଆସିଲେ ଅନୁଭବ କରିପାରିବେ। ଏବଂ ଖାଲି ସେତିକି ନୁହେଁ, ଶିକ୍ଷାକୁ ନୂଆ ଢଙ୍ଗରେ ପିଲାଙ୍କ ଭିତରେ ଗ୍ରହଣୀୟତା କିଭଳି ବଢି ରହିବ ଏବଂ ପୁରା ଅଞ୍ଚଳରେ, ନିର୍ବାଚନ ମଣ୍ଡଳୀରେ କିଭଳି ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ ଏବଂ ଶିକ୍ଷାର ସଂସ୍କାର ହେଇପାରିବ, ଗଠନମୂଳକ ସଂସ୍କାର ହେଇପାରିବ, ସେ ଦିଗରେ ଉଦ୍ୟୋକ୍ତାମାନେ, ବିଶେଷ ଭାବରେ ବିଶ୍ୱଜିତ ମହାପାତ୍ରଙ୍କର ଯୋଉ ଉଦ୍ୟମ, ମୁଁ ଅନେକ ବର୍ଷ ଧରି ତାଙ୍କ ସହିତ ସମ୍ପର୍କରେ ଅଛି ଏବଂ ମୁଁ ଜାଣିଛି ଅନୁଷ୍ଠାନ ତାଙ୍କର ଯେମିତି ମହତ ଉଦ୍ଦେଶ୍ୟ ଏବଂ
ସ୍ମୃତି ସଂଘର ସହ ସମ୍ପାଦକ ଡକ୍ଟର ବିଶ୍ୱଜିତ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସ୍ମୃତି ସଂସଦର ମୁଖପତ୍ର ଅନ୍ୱେଷଣ ପଥେ ଉମାୟନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା।
ଆଜି 27ତମ ଜନ୍ମ ଜୟନ୍ତୀ ଉତ୍ସବ ଉମାକାନ୍ତ ମହାପାତ୍ରଙ୍କର ଡ୍ୟୁ ପବ୍ଲିକ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ, ଆଉ ମୁଖ୍ୟ ବକ୍ତା ଥିଲେ ଡକ୍ଟର ପ୍ରିୟବ୍ରତ ମହାନ୍ତି, ବାବା ଭୈରବାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଉ ଏଠାରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି, ଯେଉଁମାନେ ଜିକେରେ ହାଏଷ୍ଟ ରଖିଛନ୍ତି। Cash award 10,000, second prize 7,000, third prize ₹5,000 ମଧ୍ୟ ପ୍ରଦାନ କରାଯାଉଛି। ଡିବେଟ୍ ଆଉ ଆର୍ଟରେ ମଧ୍ୟ କମ୍ପିଟିସନ କରାଯାଇଛି। ସିଲେକ୍ଟେଡ୍ ମେମ୍ବର୍ସ ମଧ୍ୟ ସକ୍ସେସଫୁଲ ହେଇ ସେମାନେ ମଧ୍ୟ ପ୍ରାଇଜ୍ ଗ୍ରହଣ କରୁଛନ୍ତି। ଶିକ୍ଷାବିତମାନଙ୍କୁ ଏଥର ସମ୍ମାନିତ ମଧ୍ୟ କରାଯାଇଛି। ଶ୍ରୀଯୁକ୍ତ ରତ୍ନାକର ନାୟକ, ଆମର ଦୟାନିଧି ସାମଲଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନରେ। ଆଉ ଏଥିରେ ଡ୍ୟୁ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସହଯୋଗ କରିଛନ୍ତି। ଆଉ ମୁଁ ଆଶା କରୁଛି, ଏଇଭଳିଆ ପରିବେଶ ରହିଲେ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେବା ସଙ୍ଗେ ସଙ୍ଗେ ସେମାନେ କମ୍ପିଟେଟିଭ ମାଇଣ୍ଡ ଆଉ କମ୍ପିଟେଟିଭ ସ୍ପିରିଟରେ ଆଗେଇ ଯିବେ।
ସହିତ ବିଶିଷ୍ଟ ଶିକ୍ଷାବିତ୍ ରତ୍ନାକର ନାୟକଙ୍କୁ ଉମାକାନ୍ତ ମହାପାତ୍ର ସ୍ମୃତି ପୁରସ୍କାର ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୟାନିଧି ସାମଲଙ୍କୁ ଉମାକାନ୍ତ ମହାପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଜାତା ମହାପାତ୍ର, ଉପାଧ୍ୟକ୍ଷ ଡକ୍ଟର ରାଜଶ୍ରୀ ମହାପାତ୍ର, ଡକ୍ଟର ରଞ୍ଜିତ ମହାପାତ୍ର, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, ଡକ୍ଟର ବିଧୁଭୂଷଣ ପଣ୍ଡା, ଶିକ୍ଷୟିତ୍ରୀ ମୈତ୍ରୀ ହୋତା, ଦେବଯାନୀ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଡକ୍ଟର ସୁଧୀର ଚନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।